ପିଲାଳିଆମି ସମସ୍ତଙ୍କ ଭିତରେ ରହିବା ଦରକାର। ଜଣେ ଯେତେବେଳେ ମାନ ଅଭିମାନ କରୁଛି, ଆଉ ଜଣେ ତାକୁ ବୁଝେଇ ପାରୁ। ଯଦି ଏମିତି ଚାଲିବ ନା, ସଂସାର ଗାଡ଼ି ବହୁତ ଆଗକୁ ଯିବ। ଶୁଣନ୍ତୁ, ବଡ଼ ପିଲା ହେବା କିଛି ଜରୁରୀ ନାହିଁ। ଦୁର୍ଗା ତାଙ୍କୁ ଏମିତି ଦେଖିକି ଭଲ ପାଇଛନ୍ତି, ସିଏ ଦୁର୍ଗାଙ୍କୁ ଏମିତି ଦେଖିକି ଭଲ ପାଇଛି, ତ ତାଙ୍କ ଭିତରେ ଚେଞ୍ଜେସ୍ ଆସିବା କ'ଣ ଦରକାର? ସେ ସେଇ ଭଗବାନ କରନ୍ତୁ ତାଙ୍କର ଏଇ ଯେଉଁ ଯାତ୍ରା ସେମାନେ ଏକାଠି ଆରମ୍ଭ କରିଛନ୍ତି, ଆଜି ଯେଉଁ ସଂସାରର ଜଞ୍ଜାଳ ଭିତରେ ପଶିବା ପାଇଁ ଯେଉଁ ପାଦ ଥାପିଛନ୍ତି, ପ୍ରଥମ ପାଦ ନିର୍ବନ୍ଧରୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକିନା ଏଇଠୁ ମାନେ ଯୋଡ଼ି ହେଇକି ଚାଲିବାର ବାଟ ଆରମ୍ଭ ହେଲା, ବହୁତ ବାଟ ଯିବାକୁ ଅଛି। ଆଉ ସେମାନଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ୁ। ତାଙ୍କ ଯେମିତି ନୋକଝୋକ ପିଲାଳିଆମି, ଆମର ପିହୁଟା ତ ମାନେ କହିବାକୁ ଗଲେ ସତରେ ପିଲା, ସେ ସବୁବେଳେ ସେମିତି ପିଲାଙ୍କ ଭଳିଆ କହିଦେଉଥିବ, ସେତେବେଳେ ଆଖି ଛଳଛଳ ହେଇଯାଉଥିବ, ସେତେବେଳେ ହସି ଦେଉଥିବ। ତ ତା ମନକୁ ବୁଝିଲା ଭଳି ପିଲାଟିଏ ହେଉଛନ୍ତି ଦୁର୍ଗା। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଛନ୍ତି। ଆଉ ଦୁଇ ଜଣ ଯେତେବେଳେ ବି ଜଣେ କିଏ ଡିପ୍ରେସ୍ ହେଇଯାଏ କି ମନ ଦୁଃଖ କରେ, ଆଉ ଜଣେ ତାକୁ ପ୍ୟାମ୍ପରିଂ କରିଦିଏ, ସେ ବଣ୍ଡିଙ୍ଗଟା ବହୁତ ଭଲ ଲାଗେ। ତ ସେ ବଣ୍ଡିଙ୍ଗ ତାଙ୍କ ଭିତରେ ସବୁବେଳେ ରହୁ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ତାରିଣୀ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଉ ଭଲରେ ରୁହନ୍ତୁ।
ଆଚ୍ଛା, ଦୁର୍ଗାଙ୍କ ବିଷୟରେ ଆପଣଙ୍କୁ କେମିତି କଥାଟି ସେୟାର କଲେ ପିହୁ?
ନାଇଁ, ମୁଁ ଖାଲି ଜାଣିଥିଲି ଯେ ସେ ଜଣକୁ ମାନେ ଭଲ ପାଉଛନ୍ତି ବୋଲି। ମୁଁ ବିଶେଷ କିଛି ଜାଣିନଥିଲି। ମୋର ଗୋଟେ ନେଚର୍ ହେଉଛି ମୁଁ ବେଶୀ ପର୍ସନାଲ୍ ଲାଇଫ୍ରେ ବେଶୀ ଇଣ୍ଟରଫିୟର କରେ ନାହିଁ। କିନ୍ତୁ ଯେତେବେଳେ ବି ମୁଁ ଜାଣିବାକୁ ପାଇଲି, ମୁଁ ଦେଖିଛି ଦୁର୍ଗାର ତାଙ୍କ ପ୍ରତି ଲୟାଲ୍ଟି ଆଉ ପିହୁର ଦୁର୍ଗାଙ୍କ ପ୍ରତି ଲୟାଲ୍ଟି, ମୁଁ ସେଇଟା ଫିଲ୍ କରିଛି। ଆଉ ଦୁଇ ଜଣ ଦୁଇ ଜଣଙ୍କୁ କେତେ ବୁଝନ୍ତି ସେଇଟା ବି ମୁଁ ଫିଲ୍ କରିଛି। ଆଉ ଖୁସି ଲାଗେ ସେସବୁ ଜିନିଷ ଦେଖିକି। ଆଜିକା ଜେନେରେସନ୍ ଏତିକି ଗୋଟେ ଭଲ ପାଇବା ତାଙ୍କ ଭିତରେ ଅଛି। ଆଉ ମୁଁ ତ ମାନେ ଧାରାବାହିକରେ ଚାହେଁ ଯେ ମୋ ନାତୁଣୀ ଜଲ୍ଦି ବାହା ହେଇଯାଉ। ଆଉ ସତକୁ ସତ ପିହୁ ବାହାଘର ଆଡ଼କୁ ଯିବା ପାଇଁକି ଗୋଟେ ପ୍ରଥମ ପାହାଚ ଆଜି ଚଢ଼ିଛନ୍ତି। ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ସେମାନେ ଖୁସିରେ ରୁହନ୍ତୁ।
ଅପା, ପିହୁଙ୍କର ଯେମିତି ପିଲାଳିଆମି, ସେ ବାହାଘର ପରେ କ'ଣ ଗୋଟେ ବଡ଼ ପିଲା ହେଇପାରିବେ?
ନାଇଁ, ଶୁଣନ୍ତୁ, ବଡ଼ ପିଲା ହେବା କିଛି ଜରୁରୀ ନାହିଁ। ଦୁର୍ଗା ତାଙ୍କୁ ଏମିତି ଦେଖିକି ଭଲ ପାଇଛନ୍ତି, ସିଏ ଦୁର୍ଗାଙ୍କୁ ଏମିତି ଦେଖିକି ଭଲ ପାଇଛି, ତ ତାଙ୍କ ଭିତରେ ଚେଞ୍ଜେସ୍ ଆସିବା କ'ଣ ଦରକାର? ସେ ସେଇ ଜିନିଷଟାକୁ ତ ଭଲ ପାଇଛନ୍ତି ନା। ତ କୁହନ୍ତିନି, ଜଣେ ଭଲ ପାଉଥିବ କିନ୍ତୁ ସେ ସ୍ତ୍ରୀ ହେଇଗଲା ପରେ ସେ ଭଲ ପାଇବାଟା ମରିଯାଏ। କାହିଁକି ନା କୋଉଠି ନା କୋଉଠି ସେ ଯେଉଁ କଥାଟା କହିଲେନି, ପିଲାଳିଆମି ମରିଯାଏ। ପିଲାଳିଆମି ସମସ୍ତଙ୍କ ଭିତରେ ରହିବା ଦରକାର। ନୋକଝୋକ ଟିକେ, ଟଣା ଓଟରା, ମାନ ଅଭିମାନ ଏସବୁ ରହିବା ଦରକାର। ଆଉ ଦୁଇ ଜଣଙ୍କ ପାଖରେ ଭଗବାନ ସେତିକି ଧୈର୍ଯ୍ୟ ଦିଅନ୍ତୁ ଯେ ଜଣେ ଯେତେବେଳେ ମାନ ଅଭିମାନ କରୁଛି, ଆଉ ଜଣେ ତାକୁ ବୁଝେଇ ପାରୁ। ଯଦି ଏମିତି ଚାଲିବ ନା, ସଂସାର ଗାଡ଼ି ବହୁତ ଆଗକୁ ଯିବ। Thank you.